ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ଧାନ ପ୍ରଗୃହାଣ ବିଲେପନಂ।
କ୍లీं କୃଷ୍ଣ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଶ୍ରୀ ଜଗନ୍ନାଥାୟ ଗନ୍ଧଂ ନମଃ। ଗନ୍ଧମୁଦ୍ରା ପ୍ରଦର୍ଶୟତେ ଗନ୍ଧନ କୋଷ୍ଠେ ନିର୍ଦ୍ଧାୟ ଅଗ୍ରସାରଂ ଦଦ୍ୟାତ।
କାନପୁର ଜଗନ୍ନାଥ ମନ୍ଦିରରେ ରତ୍ନମୁଦି ଉତ୍ସବ ପାଳିତ। ଆଜି କାନପୁର ସ୍ଥିତ ନୂତନ ଭାବେ ନିର୍ମିତ ଜଗନ୍ନାଥ ମନ୍ଦିରରେ ରତ୍ନମୁଦି ଉତ୍ସବ ପାଳିତ ହୋଇଛି। ସକାଳେ ଆଚାର୍ଯ୍ୟ ଭକ୍ତଚରଣ ତ୍ରିପାଠୀ ଏବଂ ସହଯୋଗୀ ରାମଚନ୍ଦ୍ର ପଣ୍ଡା ଓ ପ୍ରସନ୍ନଜିତ ପଣ୍ଡା ଠାକୁରଙ୍କ ଗୁରୁପୂଜା, ସୂର୍ଯ୍ୟପୂଜା, ଘଟମଙ୍ଗଳ ପୂଜା, ହୋମ ଓ ଶେଷରେ ପୂର୍ଣ୍ଣାହୁତି କାର୍ଯ୍ୟ କରିଥିଲେ। କର୍ତ୍ତା ଭାବେ ହରମୋହନ ପଣ୍ଡା ଓ ସୁବାସିନୀ ପଣ୍ଡା ଦାୟିତ୍ୱ ତୁଲାଇଥିଲେ। ପରେ ଏକ ଭକ୍ତିମୟ ପରିବେଶ ମଧ୍ୟରେ ରତ୍ନମୁଦି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଶ୍ରଦ୍ଧାଳୁମାନେ ଧାନ, ଚାଉଳ, ଅଳଙ୍କାର ଓ ଅର୍ଥଦାନ ପୂର୍ବକ ରତ୍ନମୁଦି ଉତ୍ସବରେ ସାମିଲ ହୋଇଥିଲେ। କାନପୁର, ନିଉଦାନୀ, ମଇଚାଇପଦା, ସୋସୋ ଓ ଆଗରପଡ଼ା ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଏହି ଧାର୍ମିକ କାର୍ଯ୍ୟରେ ନିଜକୁ ସାମିଲ କରିଥିଲେ। ଶଙ୍ଖାଳି ଚରଣ ରାଉଳ, ବୃନ୍ଦାବନ ବେହେରା, ଅଜିତ କୁମାର ରାଉତ, ଫକୀର ଚରଣ ବେହେରା, ଗିରୀଶ ଚନ୍ଦ୍ର ମହାନ୍ତି, ସସ୍ମିତା ଭୋଇ, ମାନରାଣୀ ତ୍ରିପାଠୀ, ପାର୍ବତୀ ପେଡ଼ା ଏବଂ ସୁଲୋଚନା ହାତୀ ପ୍ରମୁଖ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମୁଁ ସସ୍ମିତା ଭୋଇ। ଆଜି ମୁଁ ବହୁତ ଖୁସି ଅଛି। ଆମ ଗାଁ ମରଚାଇପଦାରେ ଶ୍ରୀ ଜଗନ୍ନାଥ ମନ୍ଦିରର ଯେଉଁ ମୁଣ୍ଡି ମରାଯିବ ରତ୍ନଭଣ୍ଡାର, ସେଥିପାଇଁ ଏଠି ଉପସ୍ଥିତ ବହୁତ ମୋର ଗ୍ରାମବାସୀ ବୃନ୍ଦ ଉପସ୍ଥିତ ଅଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଅଛୁ, ବହୁତ ଏକ୍ସାଇଟେଡ଼ ଅଛୁ। ଆମର ଏ ଜଗନ୍ନାଥ ମନ୍ଦିର ଏଠି ଆମର ଗୋଟେ ପୁଣ୍ୟଭୂମି, ଆଉ ଏଠି ଦେବଭୂମି ତୁଲ୍ୟ। ସବୁ ମନ୍ଦିର ପ୍ରତିଷ୍ଠା ହେଇସାରିଲେଣି, ଆଉ ବାକି ଥିଲା ଆମର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବା। ଏଥିପାଇଁ ଆମେ ବହୁତ ଖୁସି, ଆମ ଗ୍ରାମବାସୀ ବହୁତ ଖୁସି, ଆମେ ବି ବହୁତ ଖୁସି। ଏବଂ ଆସୁଥିବା ଆମର ଆଗାମୀ ଦିନେ ଯେଉଁ ଆମର ହବ କାର୍ତ୍ତିକ ପୂର୍ଣ୍ଣମୀ, ଆମେ ସବୁ ଇଆଡ଼େ ସିଆଡ଼େ ଯାଉଥିଲୁ। ଏବେ ବହୁତ ଖୁସି, ଆମେ ଏତେ ଖୁସି ଯେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ। ଇଏ ମାନେ ବଡ଼ ସୌଭାଗ୍ୟ ଆମ ଅଞ୍ଚଳ ପାଇଁ। କାନପୁର, ମର୍ଚିପଦା, ନିଉଦାଣୀ ଏ ଅଞ୍ଚଳର ଜଗନ୍ନାଥଙ୍କର ଯେଉଁ ପ୍ରତିଷ୍ଠା, ମାନେ ମନ୍ଦିରର ପୂର୍ଣ୍ଣ କାର୍ଯ୍ୟ ହେଉଛି, ତାଙ୍କର ରତ୍ନ ଭଣ୍ଡାର ଆଜି ପୂର୍ଣ୍ଣ ହେଉଛି। ଏମାନେ ଏଇ କାର୍ଯ୍ୟକୁ ଯେଉଁ ଆମର ଶଙ୍କାଳି ସାର୍, ହରମୋହନ ସାର୍ ତଥା ଗ୍ରାମବାସୀମାନେ ଯେଉଁ ସାହସର ସହିତ, ଶ୍ରଦ୍ଧାର ସହିତ ଯେଉଁ ଭାଗବତ ଜନ୍ମରେ ଆଜି ପୂର୍ଣ୍ଣ କରୁଛନ୍ତି, ସେଥିପାଇଁ ଆମ ଅଞ୍ଚଳର ଗୋଟେ ଗର୍ବ। ମାନେ ଜଗନ୍ନାଥଙ୍କୁ ଆମେ ନିକଟରେ ପାଇବୁ, ତାଙ୍କ ପୂଜା କରିବୁ, ଆରାଧନା କରିବୁ, ବହୁତ ଖୁସିରେ ରହିବୁ। ସେଥିପାଇଁ ବହୁତ ଖୁସି ଆମେ।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।